କାଳ ସାଜିଛି 2025। ଯାଇଛି ଜୀବନ, ସ୍ତବ୍ଧ ହୋଇଛି ସାରା ଦେଶ। ସବୁଠୁ ବେଶୀ ଦୁଃଖ ଆଣିଦେଇଛି ଜୁନ୍। ପୁରିଛି ଅଧା ବର୍ଷ, କିନ୍ତୁ ଯନ୍ତ୍ରଣା ଦେଇଛି ଅନେକ। ରକ୍ତଠୁ ରକ୍ତ ଅଲଗା ହୋଇଛି, ନବବିବାହିତା ବିଧବା ସାଜିଛି। ଯେତିକି ସୁଖ ଦେଇଛି ବର୍ଷ 2025, ତାଠୁ ଦୁଃଖ ଦେଇଛି ଅଧିକ। ଦଳା ଚକଟାଠୁ ଆରମ୍ଭ କରି ପ୍ଲେନ୍ କ୍ରାସ୍ ମୃତ୍ୟୁ ଦେଶବାସୀଙ୍କୁ ମ୍ରିୟମାଣ କରିଛି। ଟ୍ରଫି ଜିତିବା ଖୁସି ବି ଶେଷରେ ଦୁଃଖରେ ପାଲଟି ଯାଇଛି। ସତେ ଯେପରି ଚଳିତ ବର୍ଷ ମଣିଷ ସମାଜ ପାଇଁ ଅଭିଶପ୍ତ ବର୍ଷ। ବର୍ଷର ପ୍ରଥମ ମାସରୁ ହିଁ ସାମ୍ନାକୁ ଆସିଥିଲା ଦୁଃଖଦ ଖବର। ଜାନୁଆରୀ 29ରେ ଐତିହାସିକ ମହାକୁମ୍ଭ ମେଳାରେ ଦଳାଚକଟା ନେଇଥିଲା ଅନେକଙ୍କ ଜୀବନ। ଦଳାଚକଟା ପରିଣାମ ଏତେ ହୃଦୟ ବିଦାରକ ଥିଲା ଯେ ପାଖାପାଖି 37ରୁ ଅଧିକ ଶ୍ରଦ୍ଧାଳୁଙ୍କ ଜୀବନ ଯାଇଥିବା ବେଳେ 60ରୁ ଅଧିକ ଲୋକ ଆହତ ହୋଇଥିବା ଖବର ପ୍ରକାଶ ପାଇଥିଲା। ଏତିକିରେ ବନ୍ଦ ହୋଇନଥିଲା କୁମ୍ଭ ମେଳାର ବିଭୀଷିକାମୟ ଅଧ୍ୟାୟ। ମହାକୁମ୍ଭ ମେଳା ବୁଲିବା ପାଇଁ ବଢ଼ୁଥିବା ଉତ୍କଣ୍ଠା ଭିତରେ ଦିଲ୍ଲୀ ରେଲୱେ ଷ୍ଟେସନରୁ ଆସିଥିଲା ଦଳା ଚକଟାର ବ୍ୟଥିତ କଲା ଭଳି ଖବର। ଫେବୃଆରୀ 15 ତାରିଖ ଦିଲ୍ଲୀ ରେଲୱେ ଷ୍ଟେସନରେ ଘଟିଥିବା ଉକ୍ତ ଘଟଣାରେ 18 ଜଣଙ୍କର ଜୀବନ ଯାଇଥିଲା, ଯେଉଁଥିରେ 15 ଜଣ ମହିଳା ଏବଂ 3 ଜଣ ଛୋଟ ଛୁଆ ସାମିଲ ଥିଲେ। ଖାଲି ଏତିକି ନୁହେଁ, ଏପ୍ରିଲ ମାସର ପ୍ରଥମ ଦିନରେ ହିଁ ଗୁଜୁରାଟ ବନାସକାଣ୍ଠା ବାଣ ଫ୍ୟାକ୍ଟ୍ରିର ଭୟଙ୍କର ଅଗ୍ନିକାଣ୍ଡ ଘଟଣା ଦେଶବାସୀଙ୍କ ଆଖିରୁ ନିଦ ହଜାଇ ଦେଇଥିଲା। ଏହି ଭୟଙ୍କର ବାଣ ବିସ୍ଫୋରଣରେ 17 ଜଣ ଶ୍ରମିକ ଆଖି ବୁଜି ଦେଇଥିଲେ। ଅନ୍ୟପଟେ ମାସ ଶେଷ ଆଡ଼କୁ ପୁଣି ଦେଖାଦେଇଥିଲା ଆଉ ଏକ କଳା କାହାଣୀ। ପହଲଗାମରେ ଆତତାୟୀ ଆତଙ୍କବାଦୀଙ୍କ ଗୁଳିରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ଜୀବନ ଯାଇଥିଲା। ଲିଭିଥିଲା ଅନେକ ନବବିବାହିତାଙ୍କ ସିନ୍ଦୁର। ଫଳରେ ଅପରେସନ ସିନ୍ଦୁର ନାମରେ ଭାରତ ନେଇଥିଲା ପ୍ରତିଶୋଧ। କେବେ କେବେ ଖୁସି ବି ଏହି ବର୍ଷରେ ଦୁଃଖର ସମ୍ଭାର ଆଣିଦେଇଛି। 18 ବର୍ଷ ପରେ ଆଇପିଏଲ୍ ଟ୍ରଫି ଜିତିଥିଲା ବେଙ୍ଗାଲୁରୁ। ଦଳର ଏହି ବିଜୟ ଶୋଭାଯାତ୍ରାରେ ବେଙ୍ଗାଲୁରୁରେ ଘଟିଥିଲା ଦଳାଚକଟା। ଫଳସ୍ୱରୂପ 11 ଜଣ ପ୍ରଶଂସକଙ୍କ ଜୀବନ ଦୀପ ଲିଭି ଯାଇଥିଲା। ଏଥିସହିତ 47ରୁ ଅଧିକ ଫ୍ୟାନ୍ସ ଆହତ ହୋଇଥିଲେ। ଏତିକିରେ ସରିନଥିଲା 2025ର ଅଭାବନୀୟ କାହାଣୀ। ଜୁନ୍ର ଯନ୍ତ୍ରଣା କେତେ ଲୋକଙ୍କ ଆଖିକୁ ଯେ ଓଦା କରିଦେଇଥିଲା। ଯେତେବେଳେ କ୍ରାସ୍ ହୋଇଯାଇଥିଲା ସ୍ୱପ୍ନର ଉଡ଼ାଣ, ସେତେବେଳେ ସ୍ତବ୍ଧ ହୋଇଯାଇଥିଲା ପୁରା ଦେଶ। ଅହମ୍ମଦାବାଦ ଆକାଶରେ ଦେଶର ଭୟଙ୍କର ବିମାନ ଦୁର୍ଘଟଣା ଯୋଗୁଁ 241 ଜଣଙ୍କ ଜୀବନ ଯାଇଥିଲା। ସ୍ଥିତି ଏପରି ହୋଇଥିଲା ଯେ ପ୍ଲେନ୍ କ୍ରାସ୍ ସ୍ଥଳରେ ବି 34 ଜଣ ଛାତ୍ରଛାତ୍ରୀଙ୍କ ଜୀବନ ଚାଲିଯାଇଥିଲା। କହିବାକୁ ଗଲେ 275 ଜଣଙ୍କ ଜୀବନ ନେଇଥିଲା ବିମାନ ଦୁର୍ଘଟଣା। 2025ର କାଳ ବର୍ଷରୁ ବାଦ୍ ପଡ଼ିନଥିଲେ ସ୍ୱୟଂ ଭଗବାନ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଅବ୍ୟବସ୍ଥାର ଚରମ ସୀମା ଯୋଗୁଁ ସିଂହଦ୍ୱାର ଅତିକ୍ରମ କରିପାରିନଥିଲା ନନ୍ଦିଘୋଷ ରଥ। ଏହାଠୁ ବଳି ଯାଇଥିଲା ଶରଧାବାଲି ଦଳାଚକଟା ମୃତ୍ୟୁ, ଯାହା ଆଜି ବି ସରକାରଙ୍କ କାର୍ଯ୍ୟଦକ୍ଷତାର ପରିଚୟ ମାଗୁଛି। ଦଳାଚକଟା ଯୋଗୁଁ 3 ଜଣ ନିରୀହ ଶ୍ରଦ୍ଧାଳୁ ପ୍ରାଣ ହରାଇଥିଲେ। ଏକାଧିକ ବ୍ୟକ୍ତିଙ୍କ ଆହତ ଖବର ସରକାରୀ ବ୍ୟବସ୍ଥାର ତ୍ରୁଟିକୁ ପ୍ରମାଣିତ କରିଛି। 2025 ବର୍ଷ ଅଧା ହୋଇଥିବା ବେଳେ ଗୋଟିଏ ଗୋଟିଏ ଅଘଟଣ ସମସ୍ତଙ୍କୁ ଭୟଭୀତ କରୁଛି। ଯାଇଥିବା ଅନେକ ଗୁଡ଼ିଏ ଜୀବନ ଆଜି ବି ସାଧାରଣ ଜନତାଙ୍କ ଭିତରେ 2025କୁ କାଳର ବର୍ଷ ରୂପେ ପରିଗଣିତ କରିଛି। ବ୍ୟୁରୋ ରିପୋର୍ଟ, ନିପୁଣ ଟିଭି ଓଡ଼ିଶା।